କୋଲକାତାର କାଳୀଘାଟ କାହିଁ କେଉଁ କାଳରୁ ଏଠାରେ ରହିଛି ଏହି ଶକ୍ତିପୀଠ। ଏହି ପୀଠରେ ଓଡ଼ିଆ ପଣ୍ଡାଙ୍କ ଗୁରୁତ୍ୱ ରହିଆସିଛି। ଏହି ପଣ୍ଡାମାନେ ମା କାଳୀଙ୍କ ସେବାରେ ସମର୍ପିତ। ମନ୍ଦିର ଦ୍ୱାର ଖୋଲାଠୁ ଆରମ୍ଭ କରି ରାତିର ଶେଷ ପୂଜା ଯାଏଁ ସବୁର ଦାୟିତ୍ୱ ଓଡ଼ିଆ ପଣ୍ଡାଙ୍କ ଉପରେ। ଓଡ଼ିଆ ପୂଜକଙ୍କ ଉପରେ ଶ୍ରଦ୍ଧାଳୁଙ୍କର ରହିଆସିଛି ଆସ୍ଥା ଓ ବିଶ୍ୱାସ। ଖାଲି ରାଜ୍ୟ ବା ଦେଶ ନୁହେଁ, ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ଓଡ଼ିଆ ପଣ୍ଡାଙ୍କ ମଣ୍ଡପରେ ପୂଜା ଡାଲା ସଜାଡ଼ିବାକୁ ଆଗ୍ରହ ଦେଖାଇଥାନ୍ତି। ତେବେ ସମୟର ବିବର୍ତ୍ତନରେ ଓଡ଼ିଆ ପୂଜକମାନେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସଙ୍କଟରେ ବିତୁଛି ସେମାନଙ୍କ ଜୀବନ। ସେମାନଙ୍କ କୌଳିକ ବୃତ୍ତିକୁ ଅନ୍ୟମାନେ ଛଡ଼ାଇ ନେଉଛନ୍ତି। ନା ସେମାନେ କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ତେଣୁ କେତେକ ଓଡ଼ିଆ ପଣ୍ଡା କାଳୀଘାଟ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। କୋଲକାତାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଆସି ପହଞ୍ଚିଛୁ କୋଲକାତାର କାଳୀଘାଟରେ। ଏହି ସେଇ ପୀଠ ଯେଉଁଠିକି ସତୀଙ୍କ ଦକ୍ଷିଣ ଚରଣର କାଣି ଆଙ୍ଗୁଠି ପତିତ ହୋଇଥିଲା। ଏହି ସେଇ ପୀଠ ଯେଉଁଠିକି ଶାନ୍ତି, ସମ୍ପ୍ରୀତି ଏବଂ ଆଶିଷ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଏହି ସେଇ ପୀଠ ଯେଉଁଠିକି ବଂଶ ପରମ୍ପରା କ୍ରମେ ଓଡ଼ିଆ ପୂଜକମାନେ ଦେବୀଙ୍କ ସେବାରେ ନିୟୋଜିତ ଥିଲେ। କିନ୍ତୁ ସମୟର ବିବର୍ତ୍ତନରେ ଓଡ଼ିଆ ପୂଜକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ ପୂଜାର ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ସେବାରେ ସେମାନେ ବର୍ତ୍ତମାନ ଅସ୍ଥିର। ତେଣୁ ଓଡ଼ିଆ ପୂଜକମାନେ ଏହି କାଳୀଘାଟରେ କେତେ ଦିନ ପୂଜା କରିବେ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲରେ ଆମେ ଜାଣିବା ଯେ ଓଡ଼ିଆ ପୂଜକଙ୍କ ସ୍ଥିତି ଏବଂ ଭୀତି ସମ୍ବନ୍ଧରେ।
କାଳୀଘାଟ ମନ୍ଦିର ପ୍ରଶାସନରେ ଓଡ଼ିଆ ପୂଜକଙ୍କ ନାମ ପଞ୍ଜୀକୃତ ରହିଛି। ଇତିହାସ କୁହେ, ଶହ ଶହ ବର୍ଷ ଧରି ଓଡ଼ିଆ ପୂଜକମାନେ ମାଙ୍କ ସେବା ଦାୟିତ୍ୱ ପାଳନ କରି ଆସୁଛନ୍ତି। ସତେ ଯେପରି ଏହା ସେମାନଙ୍କ ପାଇଁ ମା କାଳୀଙ୍କ ନିର୍ଦ୍ଦେଶ। ମାତ୍ର ଏବେ ଧୀରେ ଧୀରେ ଅଣବ୍ରାହ୍ମଣମାନେ ପ୍ରବେଶ କରିବା ଆରମ୍ଭ କଲେଣି। ଯେଉଁମାନେ ପୂଜା କର୍ମବିଧି କ'ଣ ଜାଣନ୍ତି ନାହିଁ, ସେମାନେ ଶ୍ରଦ୍ଧାଳୁଙ୍କୁ ରାସ୍ତାରେ ଅଟକାଇ ଭୁଲ ବ୍ୟାଖ୍ୟା ଦେଇ ମନ୍ଦିରକୁ ନେଉଛନ୍ତି। ଏହାଦ୍ୱାରା ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ପ୍ରତିବାଦର ସୁଯୋଗ ମଧ୍ୟ ନାହିଁ। ତେଣୁ ଓଡ଼ିଆ ପୂଜକମାନେ ବାଧ୍ୟ ହୋଇ ଏ ବୃତ୍ତି ଛାଡ଼ୁଛନ୍ତି। ଶ୍ରଦ୍ଧାଳୁ କମ୍ ଆସୁଥିବାରୁ ରୋଜଗାର କମ୍ ହେଉଛି। ଏ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଆଖି ବୁଜି ଦେଇଛି।
ଆମର କୌଳିକ ବୃତ୍ତି ହେଉଛି ଏ ବ୍ରାହ୍ମଣଗିରି କରିବା, ମନ୍ଦିରରେ ପୂଜା କରିବା, ମା କାଳୀ ମନ୍ଦିରକୁ ଯାତ୍ରୀ ନେଇ ଦର୍ଶନ କରିଲେ ଦୁଇ ପଇସା ମିଳିବ। କିନ୍ତୁ ବର୍ତ୍ତମାନ ଆମ ଏ ଓଡ଼ିଆ ପଣ୍ଡାମାନଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ରାସ୍ତାରେ ଯେଉଁମାନେ ଦାଲାଲ ସବୁ ଠିଆ ହେଉଛନ୍ତି, ସେମାନେ ବ୍ରାହ୍ମଣ ନୁହନ୍ତି, ଅଧିକାଂଶ ହେଉଛନ୍ତି ସେମାନଙ୍କର ଅବ୍ରାହ୍ମଣ। 70 ଭାଗ ଅବ୍ରାହ୍ମଣ। ଧୋତି ଖଣ୍ଡେ ମାରିଦେଲେ କ'ଣ ବ୍ରାହ୍ମଣ। ଲୋକମାନଙ୍କୁ ଡରେଇ ହରେଇ ଯେ ତୁମେ ଘାଟ ପଟିକି ଯାଇପାରିବନି, ସେଠି ପୂଜା ଦିତେ ଯାଇପାରିବନି, ଆମେ କରିପାରିବୁ। ତେଣୁ ଓଡ଼ିଆ ପଣ୍ଡାମାନଙ୍କର ବର୍ତ୍ତମାନ ଅବସ୍ଥା ଏକବାର ଦୁର୍ବିସହ। ପୂଜା କଲେ ଦୁଇ ପଇସା ମିଳିବ, ଆମ ସଂସାର ଆମେ ଚଳେଇବୁ, କିନ୍ତୁ ସେଇଟା ହେଇପାରୁନି ଆଜ୍ଞା। ବର୍ତ୍ତମାନ କାଳୀ ମନ୍ଦିରକୁ ଯିବା ବଡ଼ ଦୁର୍ବିସହ ହୋଇପଡ଼ିଛି। କାଳୀ ମନ୍ଦିରରେ ତ କୌଣସି ମାନେ ସଂସ୍କାର ନାହିଁ। ପ୍ରତିକାର ଯଦି ସରକାରଙ୍କ ତରଫରୁ ହସ୍ତକ୍ଷେପ କରାଯିବ, ଯେଉଁମାନେ ପ୍ରକୃତରେ ବ୍ରାହ୍ମଣ ତାଙ୍କୁ ଆଇଡେଣ୍ଟି କାର୍ଡ଼ ଦିଆଯିବ, ଏମାନେ ହିଁ ପୂଜା କରିପାରିବେ, ଏମାନେ ମାନେ ପୂଜା କରିବା ପାଇଁ ମାନେ ଉପଯୁକ୍ତ, ତାହେଲେ କିଛିଟା ସଂସ୍କାର ଆସିବ। ଯେଉଁମାନେ ମାନେ ଏଠି ରହିଛନ୍ତି ବ୍ରାହ୍ମଣ, ଜୀବିକା ନିର୍ବାହ କରିବା ପାଇଁ ସବୁ ରହିଛନ୍ତି, ତାଙ୍କୁ ଠିକ୍ ବାଟରେ ଯଦି ନିୟୋଜିତ କରିବାକୁ ହେଲେ ସରକାରଙ୍କର ହସ୍ତକ୍ଷେପ ବା କର୍ପୋରେସନ ହସ୍ତକ୍ଷେପ କରି ଯେଉଁମାନେ ବ୍ରାହ୍ମଣ ରହିଲେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଇଡେଣ୍ଟି କାର୍ଡ଼ ଦିଆଯାଉ। କମ୍ ସେ କମ୍ 400 ବର୍ଷର ମତ ଲଗେଇକି ପଞ୍ଚମ ପିଢ଼ି ଏଇଭଳି ଦୁର୍ବିସହ ଅବସ୍ଥାରେ ଆମେମାନେ ଅଛୁ।
କାଳୀଘାଟରେ ବ୍ରାହ୍ମଣ ଏବଂ ଅବ୍ରାହ୍ମଣ ନେଇ ଦ୍ୱନ୍ଦ୍ୱ ଦୀର୍ଘ ଦିନ ଧରି ଲାଗି ରହିଛି। ଓଡ଼ିଆ ପୂଜକମାନେ ଦେବୀଙ୍କ ପୂଜା କରୁଥିବା ବେଳେ ଅବ୍ରାହ୍ମଣମାନେ ମଧ୍ୟ ପୂଜା କରିବା ପାଇଁ ଜାହିର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାରେ ଓଡ଼ିଆ ପୂଜକମାନେ ପଡ଼ୁଛନ୍ତି ଏବଂ ଦେବୀଙ୍କ ନିକଟରେ ସେମାନେ ପୂଜା କରିବାର ଯେଉଁ ସାହସ ହରାଇଛନ୍ତି, କାରଣ ବାହାର ଲୋକଙ୍କ ଦ୍ୱାରା ସେମାନେ ବିଭିନ୍ନ ଭାବେ ଅତ୍ୟାଚାରିତ ହେଉଥିବାର ନଜିର ରହିଛି। ତେଣୁ ସେମାନେ ବାଧ୍ୟ ହୋଇ ନିଜ ସମ୍ମାନ ରକ୍ଷା କରିବା ପାଇଁ ସେମାନେ ପୂଜାରୁ ବିରତି ରହୁଛନ୍ତି, ଯାହାଦ୍ୱାରା ଅବ୍ରାହ୍ମଣମାନେ ଦେବୀଙ୍କ ପୂଜା କରିବାରେ ଏବଂ ବଳପୂର୍ବକ ଭାବେ ଏହି କାର୍ଯ୍ୟକୁ ସେମାନେ ବୃତ୍ତି ଭାବେ ଗ୍ରହଣ କରୁଛନ୍ତି।
କାଳୀଘାଟର ପଣ୍ଡାମାନଙ୍କୁ ସରକାରୀ ଭାବେ ପରିଚୟପତ୍ର ଦେବାର ଦାବି ବର୍ଷ ବର୍ଷର। ପ୍ରଶାସନିକ ପ୍ରତିଶ୍ରୁତି ମଧ୍ୟ ମିଳୁଛି। ମାତ୍ର କ'ଣ ପାଇଁ ଏହା କାର୍ଯ୍ୟକାରୀ ହେଉନି ତାହା ସନ୍ଦେହରେ। କିଏ ପଣ୍ଡା ବା ପଣ୍ଡା ନୁହନ୍ତି, କିଏ ବ୍ରାହ୍ମଣ ଆଉ କିଏ ଅଣବ୍ରାହ୍ମଣ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ସମାନ ଦୃଷ୍ଟିରୁ ଓଡ଼ିଆ ପଣ୍ଡାମାନେ ନିଜକୁ ଦୂରେଇ ରଖୁଛନ୍ତି। ବହୁ ଶ୍ରଦ୍ଧାଳୁ ଶ୍ରାଦ୍ଧ କର୍ମକାଣ୍ଡ କିମ୍ବା ଅସ୍ଥି ବିସର୍ଜନ ପାଇଁ କାଳୀଘାଟ ଓଡ଼ିଆ ପଣ୍ଡାଙ୍କ ନିକଟକୁ ଆସୁଥିଲେ ହିଁ ସେମାନଙ୍କୁ ରାସ୍ତାରୁ ଅଟକାଇ ଦିଆଯାଉଛି। ତଥାକଥିତ ନକଲି ପଣ୍ଡାମାନେ ସେମାନଙ୍କ ଆଧିପତ୍ୟ ବଜାୟ ରଖୁଛନ୍ତି। ତେଣୁ ଓଡ଼ିଆ ପୂଜକଙ୍କ ରୋଜଗାର ଯଥେଷ୍ଟ ହ୍ରାସ ପାଇଛି।
ଆମର କାଳିଘାଟି ମନ୍ଦିରରେ ତ ଉତ୍କଳୀୟ ବ୍ରାହ୍ମଣ ଅଛନ୍ତି ପ୍ରାୟ 350, ଆଉ ବଙ୍ଗାଳୀ, ମେଦିନୀପୁର, ବୀରଭୂମ ବିଭିନ୍ନ ଜିଲ୍ଲାରୁ ବି ଅଛନ୍ତି, ଏଇଠିକା ଲୋକାଲ ବି ଅଛନ୍ତି। ଏଇଟା ଗୋଟେ ଦୀର୍ଘଦିନ ଲଢ଼େଇ, ଆଜି ନୁହେଁ, ଏଇଟା ଦୀର୍ଘଦିନ ଲଢ଼େଇ। ଆପଣମାନେ ଜାଣିଥିବେ, ୟା ଆଗରେ ବି କଭର କରିଛନ୍ତି ଆପଣମାନେ, ଯେ ଆମର ଗୋଟେ ଆମେ ଯେ ଆମ ପୂର୍ବପୁରୁଷ ଏବଂ ତା ପୂର୍ବପୁରୁଷ ଯେ ମାନେ ଏଇଠି ଆମେମାନେ ରହିଛୁ, ତାଙ୍କ ଆମକୁ ଗୋଟେ ସ୍ଥାୟିତ୍ୱକରଣ କରିବାକୁ ହେବ। ଏବଂ ଏଇଟା 1900 ଯେତେବେଳେ ପିତିଶ ବାବୁ ଆଡ଼ଭୋକେଟ୍, ଲବ୍ଧ ପ୍ରତିଷ୍ଠିତ ଆଡ଼ଭୋକେଟ୍ ପିତିଶ ବାଗଚି ଥିଲେ, ସିଏ ସେତେବେଳେ ଏଇଠି ସ୍ଥାୟିତ୍ୱକରଣର ଗୋଟେ ବ୍ୟବସ୍ଥା କରିଥିଲେ ଯେ ଅସଂଗଠିତ ବ୍ରାହ୍ମଣ ଲାଗି ଗୋଟେ କାର୍ଡ଼ ସିଷ୍ଟମ କରିଦିଆହେବ। ଏବଂ ବିଶେଷ କରି ପଣ୍ଡାମାନଙ୍କର ଯେଉଁ ଐକ୍ୟବଦ୍ଧ ଶକ୍ତିଟା ଥିଲା, ସେ ଶକ୍ତିଟା ସେଇଭଳିଆ ନାହିଁ, ବିକ୍ଷିପ୍ତ ହେଇଯାଇଛି, ଚାରିଆଡ଼େ ଛିଟକି ଯାଇଛି, ଯାହାଫଳରେ ଏଇ ପରିବେଶ ପରିସ୍ଥିତି ତିଆରି ହେଉଛି। ଏହା ସମୀକରଣ ହେଉଛି ଐକ୍ୟବଦ୍ଧ ଭାବରେ ଫେର ଐକ୍ୟବଦ୍ଧ ଭାବେ ଆନ୍ଦୋଳନ ସଂଗ୍ରାମ ଯେଉଁଭଳିଆ ଥିଲା ସେଇଭଳିଆ ଐକ୍ୟବଦ୍ଧ ଭାବେ ଫେର ଯଦି କରାଯାଏ ତେବେ ହିଁ କରା ଏକମାତ୍ର ସମ୍ଭବ। ନହେଲେ ବିଭିନ୍ନ ଜାଗା, ଶୁଧୁ କାଳିଘାଟି ନୁହେଁ, ଆପଣ ବିଭିନ୍ନ ଜାଗା ଦେଖନ୍ତୁ, ଉତ୍କଳୀୟଙ୍କ ମାନଙ୍କ ଉପରେ ବିଭିନ୍ନ ଭାବରେ ଆକ୍ରମଣ ଏବଂ ଆକ୍ରାନ୍ତ ହେଉଛନ୍ତି।
ଏଠିକାର ଯେଉଁ ରୋଜଗାରର ମାତ୍ରା ଏଟା ଯାତ୍ରୀଙ୍କ ଉପରେ ନିର୍ଭର କରେ। ଯାତ୍ରୀମାନେ ବେଶୀ ଆସିଲେ ରୋଜଗାର ପତ୍ର ହୁଏ, ଯାତ୍ରୀମାନେ ବେଶୀ ନ ଆସିଲେ ରୋଜଗାର ପତ୍ର ହୁଏ ନା। ଯେତେ ଯାତ୍ରୀପତ୍ର ଆସନ୍ତି ତାଙ୍କ ଭିତରୁ କେହି ଧନାଢ଼୍ୟ ବ୍ୟକ୍ତି ଜଣେ ଜଣେ ଥିଲେ ସେମାନେ କିଛି ବେଶୀ ବେଶୀ ଅଙ୍କରେ ଟଙ୍କା ଦିଅନ୍ତି। ଏମିତି ସାଧାରଣ ଲୋକ 5 ଟଙ୍କା 10 ଟଙ୍କା ଦେଇକି ବି ଖୁସି କରନ୍ତି।
ମା କାଳୀଙ୍କ ମନ୍ଦିରର ଗର୍ଭଗୃହରେ ଏବେ ବି ଓଡ଼ିଆ ପୂଜକମାନେ ଦେବୀଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଦେବୀଙ୍କୁ ସୁସଜ୍ଜିତ କରିବା ସହିତ ବିଭିନ୍ନ ପର୍ବପର୍ବାଣୀରେ ଦେବୀଙ୍କ ଯେଉଁ ରୀତିନୀତିରେ ପୂଜା କରାଯାଏ ସେଇ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ସତେ ଯେପରି ଓଡ଼ିଆ ପୂଜକମାନେ ଏଇ ଗର୍ଭଗୃହରେ ନ ରହିଲେ, ଦେବୀଙ୍କ ପୂଜାରେ ନିୟୋଜିତ ନ ରହିଲେ ଏବଂ ପୂଜା କାର୍ଯ୍ୟ ଅଧୁରା ରହିଯିବ।
କାଳୀ ମନ୍ଦିରର ଗର୍ଭଗୃହରେ ପଣ୍ଡିତ ପରେଶ ତ୍ରିପାଠୀଙ୍କ ଭଳି ଅଭିଜ୍ଞ ପୂଜକ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମା କାଳୀଙ୍କ ବିଗ୍ରହକୁ ବେଶଭୂଷା କରିବା ସହିତ ନୀତିକାନ୍ତି କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ମାଙ୍କ ସେବା କାର୍ଯ୍ୟ ସେ ସୁଚାରୁ ରୂପେ ତୁଲାଇଥାନ୍ତି। ମାତ୍ର ଆଜି ସିଏ ମଧ୍ୟ ଅସନ୍ତୁଷ୍ଟ।
ବାପା ଥିଲେ, ବାପା ତାଙ୍କ ବାପା ଥିଲେ, ଆମେ 55 ବର୍ଷରେ ଅଛୁ। ଆଗ ଭଳିଆ ଏବେ ଆଉ ରୋଜଗାର ସେରକମ ସୁବିଧା କିଛି ନାହିଁ। ଓଡ଼ିଶା ଲୋକମାନେ ବହୁତ ଥିଲେ, ଛାଡ଼ିକି ପଳେଇଲେଣି। ଆଉ ଏବେ ଓଡ଼ିଶା ଲୋକମାନେ ଯେଉଁମାନେ ଅଛନ୍ତି ମାନେ ଦୁଃଖ କଷ୍ଟରେ ରହିକି କୌଣସି ପ୍ରକାର ସଂସ୍ଥାଟା ବଞ୍ଚେଇକି ରଖିଛନ୍ତି। ଦୋକାନ ଯେଉଁମାନେ ଭଲ ମନ୍ଦ ଅଛି ବଞ୍ଚେଇକି ରଖିଛନ୍ତି। ବହୁତ ଲୋକ ଛାଡ଼ି ଛୁଡ଼ି ଦେଇକି ପଳେଇଲେଣି, କିଛି ଲୋକ ବିକିଦେଲେଣି, ଦଖଲ କରି ନେଉଛନ୍ତି ଟିକେ ମାନେ ଜବରଦସ୍ତି ହେନ୍ ତେନ୍ ଏସବୁ ପାଇଁ। ଆଉ ଆମେ ଚାହୁଁ ଏଠି ସୁସ୍ଥ ଭାବରେ ରହିବା ପାଇଁ ବା ଭଲ ମନ୍ଦ କି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେବା ପାଇଁ। ଏଠି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବାର ନାହିଁ, କାହାକୁ କହିଲେ କି ଶୁଣିବାର ନାହିଁ। ଏଇ ଦୁଃଖ ଭିତରେ ଅଛୁ ଆମେ, ସଂସ୍ଥା ଖାଲି ବଞ୍ଚେଇକି ରଖିଛୁ କୌଣସି ପ୍ରକାର।
ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଓଡ଼ିଆ ପଣ୍ଡାଙ୍କ ଡେରା କାଳିଘାଟ ମନ୍ଦିର ପରିସରରେ ରହିଛି। ସାଧକ କାର୍ତ୍ତିକ ପଣ୍ଡା ଓ ଭାଗୀରଥୀ ପଣ୍ଡାଙ୍କ ଶିବିର ମଧ୍ୟ ଅଛି। ମାଙ୍କ ପୂଜା ସହିତ ଓଡ଼ିଆ ପୂଜକମାନେ ସେଠାରେ ଆଦିଗଙ୍ଗା ପୂଜନ, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ମନସା ମନ୍ଦିର, ବଗଲା ମନ୍ଦିର, ମହାବୀର ମନ୍ଦିର, ଦଧିବାମନ ମନ୍ଦିର ଓ ଶିବ ମନ୍ଦିରର ତତ୍ତ୍ୱାବଧାରକ ରହିଛନ୍ତି।
ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୂଜକ ବଂଶ ପରମ୍ପରା କ୍ରମେ ଏହି କାଳିଘାଟରେ ପୂଜା କରୁଥିଲେ ଏବଂ ଦେବୀଙ୍କ ସେବାରେ ସେମାନେ ନିୟୋଜିତ ହେବା ସଙ୍ଗେ ସଙ୍ଗେ ନିଜସ୍ୱ ମଧ୍ୟ ପୂଜା ଡେରା ସେମାନେ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ନାମରେ ଜମିଦାରମାନେ ଘର ମଧ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଦୁର୍ବଳତାକୁ ସୁଯୋଗ ନେଇ ଅନ୍ୟମାନେ ସେମାନଙ୍କ ଘର ଦଖଲ କରିନେଲେ। ତେଣୁ ସେମାନେ ଏଇ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଯଥାଯଥ ସୁଯୋଗ ପାଇଲେନି ଏବଂ ସୁରକ୍ଷା ପାଇଁ ମଧ୍ୟ ଅନେକଙ୍କର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଯଥାଯଥ ସହଯୋଗ ପାଇନଥିଲେ। ତେଣୁ ବାଧ୍ୟ ହୋଇ ଓଡ଼ିଆ ଭାଷାଭାଷୀମାନେ ଏବଂ ଓଡ଼ିଆ ପୂଜକମାନେ ଏହି କାଳିଘାଟ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏବଂ ଯେଉଁ କେତେଜଣ ଅଛନ୍ତି ସେମାନେ ମଧ୍ୟ ଅସ୍ଥିର ମଧ୍ୟରେ ରହିଥିବା ପରିଲକ୍ଷିତ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବହୁ ପୂଜକ ନିଜ ମଧ୍ୟରେ ଡେରା କରି ଶନି ମନ୍ଦିର, ସନ୍ତୋଷୀମା ମନ୍ଦିର ଏବଂ ବିଭିନ୍ନ ଦେବାଦେବୀଙ୍କ ପୂଜା ମନ୍ଦିର ତିଆରି କରିଛନ୍ତି। ସେଠାରେ ଶ୍ରଦ୍ଧାଳୁମାନେ ଆସ୍ଥାଭାଜନ କରୁଛନ୍ତି। ଏକ ଭିନ୍ନ ପରମ୍ପରା ଏଠାରେ ସୃଷ୍ଟି ହୋଇଛି। କିନ୍ତୁ ଓଡ଼ିଆ ପୂଜକମାନେ ଯେଉଁ ଭାବେ ମତ ପ୍ରକାଶ କରୁଛନ୍ତି, ଯେଉଁ ଭାବେ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ଏଠାରେ କେତେ ଦିନ ପୂଜା ଦାୟିତ୍ୱ ପାଳନ କରିବେ ତାହା ଭବିଷ୍ୟତ ହିଁ କହିବ।
ସମସ୍ୟା ବର୍ତ୍ତମାନ ହେଉଛି ଆମର ଯାହା କୌଳିକ ବୃତ୍ତି ଥିଲା, ଯାହା ରୋଜଗାର ବାପ ଗୋସାଇଁ ଅମଳ ହେଉଥିଲା, ବର୍ତ୍ତମାନ ଆମର ବାରଣା କମିଗଲାଣି। ଏହି କାରଣରେ ବର୍ତ୍ତମାନ ଏଠି ଅବ୍ରାହ୍ମଣ ବହୁତ ପ୍ରଚୁର ବଢ଼ିଗଲେଣି। ଧୋତି ପିନ୍ଧିକି ପଣ୍ଡାଗିରି କରୁଛନ୍ତି, ଯାହାକୁ ଧରୁଛନ୍ତି ତାର ଆଉ ଥଳକୂଳ ବି ରହୁନି। 100 କହିକି 1000 2000 ବିଲ୍ କରି ନେଇଯାଉଛନ୍ତି। ତେଣୁ ଲୋକଙ୍କ ପ୍ରତି, କାଳିଘାଟି ପ୍ରତି ଗୋଟେ ଲୋକଙ୍କର ଘୃଣା ଭାବ ଆସୁଛି।
ତେଣୁ କାଳିଘାଟି ମହାତୀର୍ଥ, କାଳିଘାଟି 51 ପୀଠ ଗୋଟେ ପୀଠସ୍ଥାନ, କିନ୍ତୁ 51 ପୀଠସ୍ଥାନରେ କିଛି ମର୍ଯ୍ୟାଦା ହିଁ ନାହିଁ। ସେ ଖୁବ୍ ପରିଚିତ ଲୋକ ବା ବାପ ଗୋସାଇଁ ଅମଳ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ସେଇ କେତେ ଜଣ ଆସୁଛନ୍ତି, ନୂଆ ନହେଲେ ପାଇବା ଆମ ପାଖରେ ଅସମ୍ଭବ। ଆଉ ଆମ ନେକ୍ସଟ ଜେନେରେସନ୍ କେହି ଆଉ ଆସିବା ପାଇଁ ଚାହୁଁନାହାନ୍ତି। ଆମର ଯେତିକି ଓଡ଼ିଆ ପଣ୍ଡା ଆଡ଼ୁ ପଳେଇଲେଣି, ତାଙ୍କର ନେକ୍ସଟ ଜେନେରେସନ୍ ଛୁଆ ସବୁ କିଏ ବାହାରେ ସବୁ ଯାଇ କାମ ଦାମ କରୁଛନ୍ତି। କାଳିଘାଟି ପ୍ରତି ବିମୁଖ। ଏଇ ଯେଉଁ ଧନ୍ଦା ପାଇଁ ବହୁତ ଅଶାନ୍ତିରେ ଦିନ କଟିବାକୁ ପଡ଼ୁଛି।
ଅଛନ୍ତି ସେଇ ଭାବେ। କଥା ହେଉଛି, ଆଗ ଭଳିଆ ତ ସେରକମ ଆଉ ଇଏ ନାହିଁ, ଅନେକଟା ପରିବର୍ତ୍ତନ ହେଇଗଲାଣି। ଆଉ ନୂଆ କରିକି ଲୋକ କି ଆସୁନାହାନ୍ତି, ଆଉ ଏଠି ସେଇ ଭକ୍ତି ଶ୍ରଦ୍ଧା ସେଇରକମ ଜିନିଷ ନାହିଁ, ସେଇଥିପାଇଁ ଲୋକ କମି ଯାଉଛନ୍ତି। ସମସ୍ୟା ଅନେକ ରକମ ସମସ୍ୟା ଅଛି, ମାନେ ରହିବା ପାଇଁ ଘର ଫର ସୁବିଧା ନାହିଁ। ତାପରେ ଆଜିକାଲି ଆଉ ସେଇ ମାନ ସମ୍ମାନ ଯେଉଁଟା ଥିଲା ଆଗରୁ ସେଇଟା ପାଉନାହାନ୍ତି। ହଁ, ପୁରୋହିତ ଭତ୍ତା କଥା ହେଉଛି, ଅନ୍ୟାନ୍ୟ ଲୋକଙ୍କର ଭତ୍ତା ହେଉଛି, କିନ୍ତୁ ଆମ ଓଡ଼ିଆ ପଣ୍ଡାଙ୍କର ଆମର ଭତ୍ତା ଏପର୍ଯ୍ୟନ୍ତ ଆମେ ପାଇନି ଆଉ। ହଁ, ଆମେ କାଉନସିଲର ଜଣେଇଛୁ, ଏଠି ଯେଉଁ ଶାସକ ଦଳ ଅଛି ତାଙ୍କୁ ଆମେ କହିଥିଲୁ, ସେମାନେ କରୁନାହାନ୍ତି। ଆଉ 500 ଭଳିଆ ଓଡ଼ିଆ ପଣ୍ଡା ଅଛନ୍ତି ଏଠି, ଆଗରୁ 1000 1500 ଭଳିଆ ଥିଲେ, ଏବେ ଅନେକ କମିଗଲେଣି ସବୁ।
ପୂର୍ବପୁରୁଷ ଅମଳରୁ ଥିବା ଓଡ଼ିଆଙ୍କ ପୂଜା ଡେରାକୁ ଦଖଲକୁ ନିଆଯାଉଛି। ଯେଉଁ କେତୋଟି ଡେରା ରହିଛି, ସେଥିରେ ଓଡ଼ିଆ ପୂଜକମାନେ ବହୁ କଷ୍ଟରେ ଚଳୁଛନ୍ତି। ଏବେ କାଳିଘାଟରେ ଓଡ଼ିଆ ପଣ୍ଡା ଅସ୍ୱସ୍ତିକର ପରିବେଶରେ ରହୁଛନ୍ତି। ଛାତି ତଳେ ଦୁଃଖକୁ ଚାପି ରଖି ମୁହଁ ଖୋଲିବାକୁ ଡରୁଛନ୍ତି।
କାଳିଘାଟ ମନ୍ଦିରରେ ଓଡ଼ିଆ ପୂଜକମାନେ ସମସ୍ୟାରେ ଥିଲେ ସୁଦ୍ଧା ସେମାନଙ୍କ କୌଳିକ ବୃତ୍ତିରୁ ଅପସରି ଯିବା ପାଇଁ ଚାହାନ୍ତି ନାହିଁ, କାରଣ ପରମ୍ପରାର ଡାକରାରେ ସେମାନେ ଦେବୀଙ୍କ ପ୍ରତି ଏବେ ବି ସମର୍ପିତ ରହିଛନ୍ତି ଏବଂ ଦେବୀଙ୍କ ସେବା ପାଇଁ ସେମାନେ ପ୍ରତିଟି କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ସନ୍ତାନମାନେ ଏହି କାଳିଘାଟକୁ ଆସିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପୂଜକମାନେ ଅଛନ୍ତି ସେମାନେ କୁହନ୍ତି ଯେ ସେମାନଙ୍କୁ ସମ୍ମାନର ସହିତ ଏଠାରେ ପୂଜା କରିବାକୁ ଦିଆଯାଉ, ସେମାନଙ୍କର ଅଧିକାର କିପରି ସୁରକ୍ଷିତ ରହିବ ସେଥିପ୍ରତି ସରକାର ଏବଂ କାଳିଘାଟ ପ୍ରଶାସନ ଗୁରୁତ୍ୱ ଦେଉ, ଯାହାଦ୍ୱାରା ସେମାନଙ୍କ ଦେବୀଙ୍କ ସେବାରେ ନିଜକୁ ସମର୍ପିତ ଭୂମିକା ପାଳନ କରିବେ ଏବଂ ସେ ତାଙ୍କର ଯେଉଁ ବଂଶ ପରମ୍ପରା ଯେଉଁ ଦାୟିତ୍ୱ ପାଳନ କରୁଥିଲେ ତାହା ଅତୁଟ ରହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆପଣ ପ୍ରସ୍ତୁତ କରିଥିବା ପୁରା ରିପୋର୍ଟ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଥିଲୁ। ପ୍ରକୃତରେ କ'ଣ ଏମିତି ସ୍ଥିତି ଉପୁଜିଛି ଗ୍ରାଉଣ୍ଡରେ, କ'ଣ ପରିସ୍ଥିତି ଏମିତି ଉପୁଜିଛି ଯାହା ଓଡ଼ିଆ ପୂଜକମାନଙ୍କୁ ବାଧ୍ୟ କରୁଛି ଛାଡ଼ିବା ପାଇଁ କାଳିଘାଟ ଏବଂ ସେମାନେ ବିମୁଖ ହେଉଛନ୍ତି କାଳିଘାଟ ପ୍ରତି?
ଦେଖନ୍ତୁ ଦୀପ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଶକ୍ତିପୀଠ କାଳିଘାଟରେ ଏବଂ ନିକଟରେ ରହିଛି ଆଦି ଗଙ୍ଗା ଏବଂ ହଜାର ହଜାର ଭକ୍ତ ପ୍ରତିଦିନ ଆସନ୍ତି। ଆମେ ଜାଣନ୍ତି ଯେ ଏହି କାଳିଘାଟର ମୁଖ୍ୟ ସେବକ ଭାବେ ଓଡ଼ିଆ ଭାଷାଭାଷୀମାନେ ଦାୟିତ୍ୱ ପାଳନ କରି ଆସୁଥିଲେ ଏବଂ ସେହି ପରମ୍ପରାକୁ ସେମାନେ ନୈତିକତା ଦୃଷ୍ଟିରୁ ଏବଂ ପରମ୍ପରାର ଡାକରାରେ ତାହା ଅନୁପାଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗତ କିଛି ବର୍ଷ ଧରି ଦେଖାଯାଉଛି ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ ଏବଂ ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅବ୍ରାହ୍ମଣ ସମ୍ପ୍ରଦାୟ ଏଭଳି ଭାବେ ଏଠାରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ଯେ ଏଇ ଯେ ଓଡ଼ିଆ ପଣ୍ଡାମାନେ ତାଙ୍କର ପାରମ୍ପରିକ ଯେଉଁ କୌଳିକ ବୃତ୍ତି ସେଥିରୁ ସେମାନେ ବାଧ୍ୟ ହୋଇ ଅପସରି ଯିବାକୁ ବସିଛନ୍ତି, କାରଣ ରୋଜଗାର ନଥିଲେ କାଳିଘାଟରେ ରହିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ସେମାନେ କେତେ ଦିନ ରହିବେ ତାହା ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲେ ସୁଦ୍ଧା ଯେଉଁ ପୁରୁଣା ପୂଜକମାନେ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନେ ନିଜର ଯେଉଁ ବୁନିଆଦିର ଡାକରାରେ ସେମାନେ ଏହି ଦାୟିତ୍ୱ ତ୍ୟାଗ କରିବାକୁ ଚାହାନ୍ତି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅନେକ ପଣ୍ଡାଙ୍କର ଘର ମଧ୍ୟ ଦଖଲ ହୋଇଯାଇଛି ଏବଂ ସେଇ ଅବସ୍ଥାରେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ବିଭିନ୍ନ ପ୍ରକାର ଭତ୍ତା ପୂଜକମାନଙ୍କୁ ମିଳୁଛି, କିନ୍ତୁ ଏଠାରେ ଥିବା ଓଡ଼ିଆ ପୂଜକମାନେ ସେଇ ସୁଯୋଗରୁ ସେମାନେ ବଞ୍ଚିତ ରହିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି କାଳିଘାଟର ଓଡ଼ିଆ ପୂଜକମାନେ, ଯେଉଁମାନେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କ ପ୍ରତି ସମର୍ପିତ ଭୂମିକା ପାଳନ କରନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଇ ଯେଉଁ ସ୍ଥିତି ଉପୁଜିଛି, ଏଇ ଯେଉଁ ଆତଙ୍କ ଦୌରାତ୍ମ୍ୟ ସୃଷ୍ଟି ହୋଇଛି, ଏ ବିଷୟରେ କ'ଣ କୁହନ୍ତି? କ'ଣ କୁହନ୍ତି ନା?
କାଳୀ କାଳୀ ମହାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆବାହମାନ କାଳରୁ ଏଇ ଉତ୍କଳ ସମାଜର ବ୍ରାହ୍ମଣମାନେ ମା କାଳୀଙ୍କର ଗର୍ଭଗୃହ ସେବାଠାରୁ ଆରମ୍ଭ କରି ନିତ୍ୟ ପୂଜାରେ ଆମେ ନିୟୋଜିତ ଥିଲୁ। ଆମର ବଂଶ ପରମ୍ପରା 3-4 ପିଢ଼ି ହେଲା ଏଇ କାଳିଘାଟି ଆମେ ବ୍ରାହ୍ମଣ କାମ କରି ଚଳୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ରୋଜଗାର କମିଯାଇଛି। ତାର କାରଣ ହେଲା ବହିରାଗତ ଅବ୍ରାହ୍ମଣମାନଙ୍କର ଦୌରାତ୍ମ୍ୟ ଏକ, ଦୁଇ ହେଲା ଏଠିକାର ପରିବେଶ ପରିସ୍ଥିତି ଖୁବ୍ ଖରାପ, ତିନିର ହେଲା ଆମର ଏଇଠି ବ୍ରାହ୍ମଣମାନଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯେ ବ୍ୟବସ୍ଥା କି ଆପଣଙ୍କର କୌଣସି ଯାତ୍ରୀ ନିବାସ ନାହିଁ, କୌଣସି ମଙ୍ଗଳ କାମ କରିବା ପାଇଁ ମାନେ ଏଠିକାର ମନ୍ଦିର ତରଫରୁ କୌଣସି ବ୍ୟବସ୍ଥା ନାହିଁ। ନା ଅଛି କୌଣସି ବ୍ୟବସ୍ଥା, ନା ଅଛି ବ୍ରାହ୍ମଣମାନଙ୍କର ଭତ୍ତା, ନା ଅଛି ବ୍ରାହ୍ମଣମାନଙ୍କର ସ୍ୱାଧୀନତା। ଉତ୍କଳର ବ୍ରାହ୍ମଣମାନଙ୍କର ସ୍ୱାଧୀନତା ନଷ୍ଟ ହୋଇଯାଇଛି ସେଇଦିନଠାରୁ।
ବିଶେଷ କରି ଯେଉଁ ବ୍ରାହ୍ମଣ ଅବ୍ରାହ୍ମଣ ପରିସ୍ଥିତି ସୃଷ୍ଟି ହୋଇଛି, ଏ ବିଷୟରେ କ'ଣ କୁହନ୍ତୁ?
ଅବ୍ରାହ୍ମଣମାନେ ଆସି ବ୍ରାହ୍ମଣ କାମରେ ହସ୍ତକ୍ଷେପ କରୁଥିବାରୁ ଆମେମାନେ ବଞ୍ଚିତ। ସେମାନଙ୍କର ଧମକ ଚମକ ଫଳରେ ଆମେମାନେ ଦୂରେଇ ରହୁଛୁ, ଯାହାଫଳରେ ଆମର ରୋଜଗାର କମିଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଅନ୍ୟ ଦୋକାନରେ ଆମେ ମୁଣ୍ଡ ଗୁଞ୍ଜି ସେଥିରେ କାଳାତିପାତ କରୁଛୁ, କିନ୍ତୁ ଏଥିପ୍ରତି ସରକାରଙ୍କର ଭ୍ରୂକ୍ଷେପ ନାହିଁ ଏବଂ ଆଇନ କାନୁନର କୌଣସି ହସ୍ତକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ପଡ଼ୁନାହିଁ।
ଆପଣ କ'ଣ କୁହନ୍ତି ନା?
ଶୁଣନ୍ତୁ, ଆମେ ଓଡ଼ିଆ ପଣ୍ଡାମାନେ ପୂର୍ବପୁରୁଷରୁ ରହି ଆସୁଛୁ କାଳିଘାଟିରେ, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଅନବ୍ରାହ୍ମଣମାନଙ୍କର ଅତ୍ୟାଚାର, ସେମାନଙ୍କର ଉପସ୍ଥିତ ଅତ୍ୟାଚାରରେ ଆମେମାନେ ପୂଜା କରିବା ଆମମାନଙ୍କୁ ଅସୁବିଧା ହେଉଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ଗୁହାରି କରୁଛୁ, ସରକାରୀ ଆମ କଥା ଶୁଣୁନାହାନ୍ତି। କହିଦେଲେ ତୁମମାନଙ୍କର ଭତ୍ତା ହେଇଯିବ, ସେ ପାଣିର ଗାର ହୋଇକି ରହିଯାଉଛି। ଆମେ ଉତ୍କଳୀୟମାନେ, ଉତ୍କଳ ପଣ୍ଡାମାନେ ଯେଉଁମାନେ ଘରକୁ ଚାଲି ଯାଉଛନ୍ତି, ସେମାନେ ଆଉ ଫେରୁନାହାନ୍ତି। ନା ଆଉ କିଛି ଆମେ ତ କଷ୍ଟ ପାଉଛୁ, ନା ରହିବାର ସୁବିଧା, ନା ଖାଇବାର ସୁବିଧା, ନା ପୂଜା କରିବାର ସୁବିଧା। ଆମର ଏଠି କୌଣସି କିଛି ସୁବିଧା ନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରୁ ଅନୁମତି କରୁଛୁ, ଗୁହାରି କରୁଛୁ ଆମ ପାଇଁ କିଛି ସୁବିଧା କରିବା ପାଇଁ।
ଆପଣ କ'ଣ କୁହନ୍ତି?
ମୁଁ ଯାହା କହୁଛି, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଇସବୁ ପଣ୍ଡାଙ୍କ ବିଷୟରେ ଯାହା ଅବସ୍ଥା, ଯାହା ପରିସ୍ଥିତି ଏଠି କାଳିଘାଟିର, ଏଠି ତ ଏକଦମ ଗୋଟେ ଘଣ୍ଟାକ ପାଇଁ ରହିବା ଠିକ୍ ନୁହଁ। ଏ ଯାହା ପରିସ୍ଥିତି, ଏଇ ପଣ୍ଡାମାନେ ଏଇଭଳିଆ କରୁଛନ୍ତି, ଏଇଭଳିଆ ଅନ୍ୟ ଜାତୀୟ ଆସିକି ଦୁନିଆ ରକମ ନାଟକ କରୁଛନ୍ତି, ଦୁନିଆ ରକମ ପଣ୍ଡାଗିରି ଆମ ସାଥିରେ କରୁଛନ୍ତି, ଦୁନିଆ ରକମ ଧନ୍ଦା କରୁଛନ୍ତି। ଆମକୁ ଏଇଭଳିଆ ଚଳିବା, ଖାଇବା, ପିଇବା ବହୁତ କଷ୍ଟ
ସମସ୍ୟା ବିଷୟରେ ନିହାତି ଭାବରେ କହୁଛନ୍ତି। କଳିଙ୍ଗ ଟିଭି ସାମ୍ନାରେ ତାଙ୍କ ସମସ୍ୟା କଥା ଏମାନେ ଉତ୍ଥାପନ କରୁଛନ୍ତି। ବଡ଼ କଥା ରହୁଛି, ଟିକେ ପ୍ରତିକ୍ରିୟା ଆଣନ୍ତୁ ତ ଯେ ସମସ୍ୟା କେତେ ଦିନ ଧରି ସେମାନେ ଭୋଗ କରୁଛନ୍ତି, କେତେ ଦିନର ଇଏ ସମସ୍ୟା। ବଡ଼ କଥା ହେଉଛି ଯେ ଏ ସମସ୍ୟା ନେଇ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରାଯାଇଛି କି ନାହିଁ?
ଆପଣ କୁହନ୍ତୁ, ଆପଣ ପ୍ରଶାସନିକ ସେବା ସହିତ ଓତପ୍ରୋତ ଭାବେ ଯୁକ୍ତ। ଆପଣ ଯେଉଁ ଓଡ଼ିଆ ପଣ୍ଡାମାନଙ୍କ ଯେଉଁ ସମସ୍ୟା, ଆପଣ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ କି?
ଆଜ୍ଞା ନମସ୍କାର। ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛି। ଦେଖନ୍ତୁ, ଓଡ଼ିଆ ଯେଉଁ ପଣ୍ଡିତ ଅଛନ୍ତି, ଆଜି ଆମର ଯେମିତି ଓଡ଼ିଶାର ପଣ୍ଡିତ ଆମର ଠାକୁର ଦେଶ ବୋଲି ପରିଚିତ ଆମ ଓଡ଼ିଶା, ସେଇଭଳି ଏମିତି ଠାକୁର ମଉସାଇ ବୋଲି ଏଠି ପରିଚିତ ଆମର ୱେଷ୍ଟବେଙ୍ଗଲରେ। ତେଣୁ ପ୍ରତ୍ୟେକ ବଙ୍ଗାଳୀଙ୍କ ମଧ୍ୟରେ ସେମାନେ ଗୋଟେ ଅନ୍ୟତମ ମର୍ଯ୍ୟାଦା ପାଆନ୍ତି ଓଡ଼ିଶାର ପଣ୍ଡିତମାନେ। ତେଣୁ ମୁଁ ଆଶା କରୁଛି ଯେଉଁ ଓଡ଼ିଶାର ଯେଉଁ ପଣ୍ଡିତମାନେ ଅଛନ୍ତି, ରାଜନୀତିର ଶିକାର ହେଇ ତାଙ୍କର କୌଳିକ ବୃତ୍ତି ନଷ୍ଟ କରୁଛନ୍ତି, ନିଜସ୍ୱ ଅଧିକାର ପାଉନାହାନ୍ତି। ତେଣୁ ଆଶା କରୁଛି ପ୍ରଶାସନିକ କ୍ଷେତ୍ରରେ ଯଦି ଆଲୋଚନା କରି ଏହାର ସମାଧାନ କରାଯାଆନ୍ତା ଏବଂ ତାଙ୍କୁ ଯଦି ସ୍ଥାୟିତ୍ୱ କରାଯାଆନ୍ତା ତାଙ୍କର କୌଳିକ ବୃତ୍ତି ବଞ୍ଚିବା ପାଇଁ, ତେଣୁ ମୁଁ ଆଶା କରୁଛି ଆମେ ଏଠି ଯେଉଁ ସ୍ତର ରହିଛି ପ୍ରଶାସନିକ ସ୍ତରରେ, ମୁଁ ବି ମୋ କର୍ତ୍ତବ୍ୟ ହିସାବରେ ଆମ ସଂଗଠନ ତରଫରୁ ଆମେ ଚେଷ୍ଟା କରୁଛୁ। ତେଣୁ ଆଶା କରୁଛି ଯଦି ଆମ ଓଡ଼ିଶା ସରକାର ପ୍ରଶାସନିକ ସ୍ତରରେ ଆଉ ଟିକେ ଆଲୋଚନା କରନ୍ତା, ତାହେଲେ ଆହୁରି ଏମାନଙ୍କ ପାଇଁ ମଙ୍ଗଳ କାମନା ହୁଅନ୍ତା।
ପ୍ରଶାସନ ପକ୍ଷରୁ ପଣ୍ଡାର ଯେଉଁ ବ୍ରାହ୍ମଣ ସମାଜର ଯେଉଁ ସଂଗଠନ ଅଛି, ସେମାନେ ମଧ୍ୟ ଜଣାଇଛନ୍ତି, ଓଡ଼ିଆ ସଂଗଠନ ଜଣାଇଛନ୍ତି, କିନ୍ତୁ ସମସ୍ତ କିଛି ଯେପରି ଧର୍ମକୁ ଆଖିଠାର ସଦୃଶ କାର୍ଯ୍ୟ ହେଉଛି। ତେଣୁ ପଣ୍ଡାମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ଆମେ ଅନ୍ୟ ଜଣେ ପଚାରିବା ଯେ ସେ ଯିଏକି ଦୀର୍ଘ ଦିନ ଧରି 5 ପୁରୁଷ ଧରି ସେ ସେବା କରୁଛନ୍ତି ମାଆଙ୍କ, ସେ କ'ଣ କୁହନ୍ତି? କ'ଣ କୁହନ୍ତି?
ଆଜ୍ଞା, ଯେଉଁ କଥା କହିଲେ ସେ ଏଇଟା ହେଉଛି ପ୍ରକୃତ ସତ କଥା। ବ୍ରାହ୍ମଣମାନେ ଆମେ କୌଳିକ ବୃତ୍ତି କରିକି ଖାଉଥିଲୁ, କିନ୍ତୁ ଅବ୍ରାହ୍ମଣମାନେ ଯେବେଠାରୁ ଏଠାରେ ପଶିଗଲେଣି, ସେମାନେ ଧମକ ଚମକ ଦେଇ ଆମକୁ କହୁଛନ୍ତି ନା ତୁମେ ପୂଜା କରିପାରିବନି, ତୁମେ ଯାତ୍ରୀ ନେଇପାରିବନି। ତେଣୁ ଆମର ସ୍ୱାଧୀନତା ଆମେ ହରେଇ ବସିଛୁ। ତେଣୁ ଆମ ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା ନାହିଁ ସରକାରଙ୍କ ତରଫରୁ। ବ୍ରାହ୍ମଣମାନଙ୍କ ପାଇଁ ରହିବାର ମଧ୍ୟ ଜାଗା ନାହିଁ, ଆଉ କୌଣସି ପ୍ରକାର ଆମେ ସୁବିଧା ଏଠାରେ ପାଉନାହୁଁ। ଆଗରୁ ଆମେ ମାନେ ପୂର୍ବପୁରୁଷ ଧରି ଆମେ 3 ପୁରୁଷ ଧରିକି ଏଠାରେ ରହି ଆସୁଛୁ, କିନ୍ତୁ ଆମର ବର୍ତ୍ତମାନ ସ୍ୱାଧୀନତା କ୍ଷୁଣ୍ଣ ହେଇଛି। ତେଣୁ ଆମକୁ ଆମର ସ୍ୱାଧୀନତା ଫେରାଇ ଦିଆଯାଉ। ଆମ ପାଇଁ ଓଡ଼ିଆ ବ୍ରାହ୍ମଣମାନଙ୍କ ପାଇଁ ଯଦି କୌଣସି ବ୍ୟବସ୍ଥା କରାଯିବ, ତାହେଲେ ଆମେ ଉପକୃତ ହେବୁ।
ଆମେ ଜାଣନ୍ତି ଯେ ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଯାଜପୁରର ଓଡ଼ିଆ ପଣ୍ଡାମାନେ ଏଠାରେ ପୂଜା କରୁଛନ୍ତି। ସେଇ କାର୍ତ୍ତିକ ପଣ୍ଡା, ଭାଗୀରଥୀ ପଣ୍ଡାଙ୍କ ନାମ ଏଠାରେ ମଧ୍ୟ ଚର୍ଚ୍ଚାରେ ରହିଛି। ଏଠାରେ ଆମେ ଜାଣନ୍ତି ଯେ ଭରତ ପଣ୍ଡା ଯିଏକି ହଜାର ହଜାର ଲୋକଙ୍କ ଆସ୍ଥାଭାଜନ ହୁଅନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ଓଡ଼ିଆ ପଣ୍ଡାମାନେ କେତେ ଦିନ ମାଆଙ୍କ ସେବାରେ ନିୟୋଜିତ ହେବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପାରିପାର୍ଶ୍ୱିକ ଅବସ୍ଥାରେ ସେମାନେ ଜର୍ଜରିତ। ରାଜ୍ୟ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା।
ସମସ୍ତ କିଛି ଯେପରି ମିଛିମିଛିକା ଖେଳ ହୋଇଛି। ତେଣୁ ଏହି ପରିସ୍ଥିତିର ବର୍ତ୍ତମାନ ସମାଧାନ ଦରକାର, ନହେଲେ କାଳିଘାଟରେ ଯେଉଁ ଓଡ଼ିଆ ପଣ୍ଡାମାନଙ୍କର ଯେଉଁ ଐତିହ୍ୟ ପରମ୍ପରା ତାହା ଦିନେ ନା ଦିନେ ବ୍ୟତିକ୍ରମୀ ହେବ। ତ ଏହା ସତ୍ତ୍ୱେ ବି ସେମାନେ ଆଶା କରନ୍ତି ଯେ ଓଡ଼ିଶା ସରକାର ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ କରିବେ, କାରଣ ଯେଉଁ କାଳିଘାଟ ଯେଉଁ ମନ୍ଦିର କମିଟି ଅଛି, ସେଇ ମନ୍ଦିର କମିଟିର ନୀତି ନିୟମ ଏବଂ ନିର୍ଦ୍ଦେଶ ଅନୁସାରେ ଏଇ କାଳିଘାଟରେ ଓଡ଼ିଆ ପଣ୍ଡାମାନେ 5 ପୁରୁଷ ଧରି ସେମାନେ କାର୍ଯ୍ୟ କରି ଆସୁଛନ୍ତି। ସେମାନେ ବିଭିନ୍ନ ଭାବେ ଏଠାରେ ପୂଜା କରିବାର ସ୍ୱୀକୃତି ମଧ୍ୟ ପାଇଛନ୍ତି। ଏହା ସତ୍ତ୍ୱେ ବି ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହୋଇଛି, ସେମାନେ ଏଠାରେ ରହିବା ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି। ଏବଂ ମୂଳ କଥା ଯେ ଅନ୍ୟମାନଙ୍କୁ ବ୍ରାହ୍ମଣ ଭତ୍ତା, ପୂଜକ ଭତ୍ତା ଦିଆଯାଉଥିବା ବେଳେ ଏହି ଓଡ଼ିଆ ପଣ୍ଡାମାନେ ସେମାନେ ସେଥିରୁ ବଞ୍ଚିତ ରହିଛନ୍ତି, କାରଣ ସେମାନେ ଅଧିକାଂଶ ପୂଜକଙ୍କର ସେଠାରେ ଏଠାରେ ରାସନ କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ। ଅନ୍ୟପକ୍ଷରେ ଯେଉଁମାନେ ଭତ୍ତା ପାଇଁ ଆବେଦନ କରୁଛନ୍ତି ତାହା ମଧ୍ୟ ସେମାନେ ବିଭିନ୍ନ କାରଣରୁ ସେମାନେ ପାଉନାହାନ୍ତି। ତେଣୁ ସମସ୍ତ କିଛି କେବଳ ପ୍ରତିଶ୍ରୁତିରେ ରହିଛି। ତେଣୁ ଏହି ପ୍ରତିଶ୍ରୁତି ମରିଚିକା ସଦୃଶ ହୋଇଥିଲେ ସୁଦ୍ଧା ସେମାନେ ଆଶାବାଦୀ ଯେ ସେମାନେ ନିଶ୍ଚିତ ଏଠାରେ ଅଧିକାର ସେମାନେ ପାଇବେ ଏବଂ ସେଇ ଯେଉଁ ପରମ୍ପରାର ଡାକରାରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଦାୟିତ୍ୱ ପାଳନ କରୁଛନ୍ତି, ତାର ସ୍ୱୀକୃତି ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କାର୍ଯ୍ୟତଃ ପ୍ରତ୍ୟେକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ନିଜର ଯେଉଁ ଡେରା ଅଛି, ଯେଉଁ ପୂଜା କରିବାର ଯେଉଁ ଡେରା ଅଛି, ତାହା ମଧ୍ୟ ବର୍ତ୍ତମାନ ଅସୁରକ୍ଷିତ, କାରଣ ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ସମୟରେ ଆସି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ମଧ୍ୟରେ ଅସନ୍ତୋଷ ତେଜୁଥିବା ନଜିର ରହୁଛି, ଅସନ୍ତୋଷ ବଢୁଥିବା ଦେଖାଯାଉଛି। ବଡ଼ କଥା ରହୁଛି, ଅନେକ ଏବେ ଯାଏଁ ବିମୁଖ ହେଲେଣି, କାଳିଘାଟ ଛାଡ଼ି ସାରିଲେଣି। ଯେଉଁମାନେ ବି ରହିଛନ୍ତି ସେମାନେ ଅସନ୍ତୋଷ ଭିତରେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ଦାବି ବି ରହୁଛି। ପାଖାପାଖି କେତେ ଜଣ କାଳିଘାଟରୁ ବିମୁଖ ହେଲେଣି?
ଦେଖନ୍ତୁ, ପୂର୍ବରୁ 800ରୁ ଉର୍ଦ୍ଧ୍ୱ ଓଡ଼ିଆ ପଣ୍ଡା ଏଠାରେ ଦାୟିତ୍ୱ ପାଳନ କରୁଥିଲେ। ବର୍ତ୍ତମାନ ତାହା 150ରୁ 200 ମଧ୍ୟରେ ରହିଛନ୍ତି ଏବଂ ସେମାନେ ମଧ୍ୟ ମନ୍ଦିର କମିଟି ଦ୍ୱାରା ନଥିଭୁକ୍ତ ରହିଛନ୍ତି। କିନ୍ତୁ ଏହି ଯେଉଁ 200 ମଧ୍ୟରେ ଯେଉଁ ଓଡ଼ିଆ ପଣ୍ଡା ଅଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଏଠାରେ ରହିବେ କି ନାହିଁ ତାହା ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଯଦି ପଚାରିବା ଯେ କେତେ ଜଣ ଆବେଦନ କରିଛନ୍ତି, ଆମେ କିଛି ସମୟ ପୂର୍ବରୁ ପ୍ରାଚୀନ ଯେଉଁ ପୁରୁଣା ପୂଜକମାନଙ୍କ ଠାରୁ ଆଲୋଚନା କରୁଥିଲେ ଯେ ସେମାନେ ପ୍ରାୟ ଶତାଧିକ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଜଣେ ହେଲେ ସେମାନେ ଭତ୍ତା ପାଇନାହାନ୍ତି। ତେଣୁ ଅନେକ ଭତ୍ତା ପାଇବା ପାଇଁ ଆବେଦନ କରିଥିଲେ ସୁଦ୍ଧା ସେମାନଙ୍କ ନିକଟରେ ସୁଯୋଗ ନାହିଁ, କାରଣ ସେମାନେ ଓଡ଼ିଶାରେ ସେମାନଙ୍କର ଭୋଟର କାର୍ଡ଼ ଅଛି ଏବଂ ସେ ଏଠାରେ ସେମାନେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ତେଣୁ ଅନେକଙ୍କର ଦାବି ଯେ ଏହି କ୍ଷେତ୍ରରେ ଯେହେତୁ ସେମାନେ ଏଠାରେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ଓଡ଼ିଶା ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗର ଯେଉଁ ମନ୍ଦିର କମିଟି ପ୍ରଶାସନ ଅଛି, ଦେବୋତ୍ତର କମିଟି ଅଛି, ସେ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କାଳିଘାଟରେ ଯେଉଁ ଦାୟିତ୍ୱ ପାଳନ କରୁଛନ୍ତି କେବଳ ଆର୍ଥିକ ଦିଗରୁ ନୁହେଁ, ନୈତିକ ଦିଗରୁ ଏବଂ ପରମ୍ପରାର ଯେଉଁ ଅନୁପାଳନ ଦାୟିତ୍ୱ ଅନୁପାଳନ କରିବା ପାଇଁ ସେମାନେ ଦାୟିତ୍ୱ ପାଳନ କରୁଛନ୍ତି, ସେହି ବିଷୟରେ ଏକ ନୀତି ନିର୍ଦ୍ଦିଷ୍ଟ ପଦକ୍ଷେପ ଦେବୋତ୍ତର ବିଭାଗ କରନ୍ତୁ, ଯାହାଦ୍ୱାରା ସେମାନେ ଏଇ କାଳିଘାଟରେ ନିଜ ଦାୟିତ୍ୱ ପାଳନ କରିପାରିବେ ଏବଂ ତାଙ୍କର ଯେଉଁ 5 ପୁରୁଷ।
ବିଲକୁଲ, ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ନିହାତି ଭାବରେ ତା ଉପରେ ନଜର ରହିବ, କାହିଁକି ନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେବଳ ପ୍ରତିଶ୍ରୁତିରେ ରହିବ ନା ତାହା ପ୍ରତିଫଳିତ ହେବ ଇଏ ଓଡ଼ିଆ ପୂଜକଙ୍କ କ୍ଷେତ୍ରରେ, ତାହା ଦେଖିବାକୁ ନିହାତି ଭାବରେ ବାକି ରହିବ। ଏବଂ ତାଙ୍କ ଦାବି କେବେ ପୂରଣ ହେଉଛି, କେବେ ଅସନ୍ତୋଷ ଥମୁଛି ଏମାନଙ୍କ ଭିତରେ, ତାହା ବି ଦେଖିବାକୁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।